अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଝିଅ ଅମୃତା ଯିଏ ମୋ ଆଗରେ ମୁଣ୍ଡ ଉଠେଇକି ବି ଠିଆ ହୁଏନି, ସେ ଆଜି ମତେ ଭଲ ମନ୍ଦ କରି ଅନେକ କଥା କହିଲା ଆଉ ସାହିଲ ସହିତ ଏ ଘର ଛାଡ଼ିକି ଚାଲି।
ମାମା, ଶାନ୍ତ ହୁଅ। ମାମା, ନିଜକୁ ସମ୍ଭାଳ ପ୍ଲିଜ, ଶାନ୍ତ ହୁଅ ପ୍ଲିଜ।
ଶାନ୍ତ ହେବି? ଏ ସବୁ ଅଶାନ୍ତିର କାରଣ ହଉଛି ସେ ପ୍ରିୟା। ଏ ଘରେ ଯଦି ଆଜି ଅଶାନ୍ତିର ନିଆଁ ଜଳୁଛି, ତାହେଲେ ସେଇଟା କେବଳ ପ୍ରିୟା ପାଇଁକି। ମୁଁ ଜାଣିଛି ତୁ କିନ୍ତୁ ଏ କଥାଟା ଏବେ ପର୍ଯ୍ୟନ୍ତ ବି ବୁଝିନୁ, ଆଉ ଯଦି ବି ବୁଝିଛୁ ତୁ ହୁଏତ ତାକୁ କ୍ଷମା କରିଦେଇ ପାରୁ ବିଷ୍ଣୁ, କିନ୍ତୁ ମୁଁ ତାକୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ମାମା, ଭବାନୀ ମାମା, ମୋ କଥା ଶୁଣ ମାମା, ଟିକେ ରହିଯାଅ ମାମା।
ବୁଝିବାକୁ ଚେଷ୍ଟା କର ପ୍ରିୟା, ମ୍ୟାଡ଼ାମ ଯାହା କହୁଛନ୍ତି ତୋ ଭଲ ପାଇଁ କହୁଛନ୍ତି, ତୁ ତେଣୁ ତାଙ୍କ କଥା ମାନି ନେବା ଉଚିତ। ତା ଛଡ଼ା ଏବେ ପରିସ୍ଥିତି ଯାହା, ଭବାନୀ ଦେବୀ ଏତେ ଶୀଘ୍ର ତୋତେ ତାଙ୍କ ଘରକୁ ଫେରେଇ ନେବାକୁ ଚାହିଁବେନି, ଆଉ ବିଷ୍ଣୁ ବି ଏବେ ତୋର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ଭଲ ହବ ତୁ ଏସବୁ ଚିନ୍ତା ଛାଡ଼ି ମ୍ୟାଡ଼ାମ କହିବା ଅନୁସାରେ ପୁରୀ ଯାଇ ତୋ କାମରେ ମନ ଦେ। ଆଉ ତୁ ବି ଅସହାୟ ମହିଳାଙ୍କ ଉନ୍ନତି ପାଇଁ କିଛି କରିବାକୁ ଚାହୁଁଛୁ ନା, ଯଦି ପୁରୀ ଗଲେ ତୋତେ ସେ ସୁଯୋଗ ମିଳୁଛି ତାହେଲେ ଏଇଟା ତ ତୋ ପାଇଁ ବହୁତ ଭଲ କଥା ନା। ଆଉ ଏଥିରେ ଅସୁବିଧା କ'ଣ ଅଛି? ତୁ ମନା କାହିଁକି କରୁଛୁ?
ମା କଥା ହୁଏତ ଠିକ୍, ମୁଁ ଯୋଉ କାମ କରିବାକୁ ଚାହୁଁଛି ସେଥିପାଇଁ ମୋତେ ଯଦି ବେଟର ଅପରଚ୍ୟୁନିଟି ମିଳୁଛି ତାହେଲେ ମୁଁ ସେ ସୁଯୋଗକୁ ହାତଛଡ଼ା କରିବାଟା ଜମା ବି ଠିକ୍ ହବନି।
ଆରେ ମା, ଭାବୁଛୁ କ'ଣ କହ, ତୋ ନିଷ୍ପତ୍ତି କ'ଣ କହ।
ହଁ ମିସେସ୍ ପ୍ରିୟା, କୁହନ୍ତୁ ଆପଣ କ'ଣ ଭାବୁଛନ୍ତି?
ଆକ୍ଚୁଆଲି ମୁଁ
କ'ଣ ହେଲା ପ୍ରିୟା?
ମା, ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି।
ଆଣ୍ଟି, ଆପଣ ପ୍ରିୟାଙ୍କୁ ନେଇକି ବାହାରକୁ ଆସନ୍ତୁ, ମୁଁ ଆମ୍ବୁଲାନ୍ସକୁ କଲ୍ କରୁଛି।
ପ୍ରଭୁ, ମୋ ଝିଅ କାଲି ରାତି ସାରା ଘର ବାହାରେ ଥିଲା, ତା ଦେହ ବି ଭଲ ନଥିଲା। ତା ଆଗରୁ ଶିବରାତ୍ରିରେ ନିର୍ଜଳ ଉପବାସ ବି ରହିଥିଲା। ଏବେ ପୁଣି ତାର ଏ ଅବସ୍ଥା। ତାକୁ ତମେ ସାହା ହୁଅ ପ୍ରଭୁ, ତାର ଯେମିତି କିଛି ନ ହଉ। ମୋ ଝିଅକୁ ତମେ ଠିକ୍ କରିଦିଅ ପ୍ରଭୁ। ମ୍ୟାଡ଼ାମ, ପ୍ରିୟା କେମିତି ଅଛି?
ମିସେସ୍ ପ୍ରିୟା, ବାହାରକୁ ଆସନ୍ତୁ।
ପ୍ରିୟା, ତୁ ଠିକ୍ ଅଛୁ ତ?
ଡକ୍ଟର, ମୋର କ'ଣ ହେଇଛି? ଟେନସନ୍ ନେଲା ଭଳିଆ କିଛି କଥା ନାହିଁ ତ?
ନାଇଁ ମିସେସ୍ ପ୍ରିୟା, ଆପଣଙ୍କ ପାଇଁ ବରଂ ଗୋଟେ ଖୁସି ଖବର ଅଛି। ଆପଣ ମା ହେବା ପାଇଁ ଯାଉଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।